ଘୁରେଇ ଘୁରାକିନି ହେଲେ ମତେ ଛାଡ଼ିକିନି ଗଲା, ଆଉ କିରା କରିବି?
ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ଫ୍ରେମ୍ରେ ଦୁଇ ଦୁଇଟି କରୁଣ ଦୃଶ୍ୟ। ଗୋଟେ ପଟେ ଜଣେ ମା ନ ହୋଇ ବି ଆଜି ନିଜ ମା ପରି ପୁଅ ମରିଯାଇଥିବାର ଖବର ପାଇବା ପରେ କେମିତି ଦୌଡ଼ି ଆସିଛି ଆଉ ବାହୁନି ବାହୁନି କାନ୍ଦୁଛି, ଆଉ ସେପଟେ ମାଲିକର ଶବକୁ ଜଗି ସେମିତି ଶୋଇଛି କୁକୁର। ଏ ଦୁହେଁ ମୃତକଙ୍କର କେହି ରକ୍ତ ସମ୍ପର୍କ ନୁହନ୍ତି ସତ, ହେଲେ ଏ ସମ୍ପର୍କ ରକ୍ତ ସମ୍ପର୍କ ଠାରୁ ବି ଆହୁରି ନିଜର। ଜଣେ ମୁହଁ ଖୋଲି ନିଜର ଦୁଃଖକୁ ପ୍ରକାଶ କରିପାରୁଛି ସତ,
ହେଲେ ମତେ ଛାଡ଼ିକିନି ଗଲା, ଆଉ କିରା କରିବି?
ହେଲେ ଆଉ ଜଣେ କିଛି ନ କହି ବି ଅନେକ କିଛି ବୟାନ କରୁଛି। ତାର ସେ କରୁଣ ଚାହାଣୀ ଦେଖିଲେ ଆଖି ଲୁହ ଛଳଛଳ ହୋଇଯାଉଛି।
ଉଠେଇ ବସେଇକିନି ଘରେ ଶୋଇବି ଘୁରେଇ ଘୁରାକିନି, ହେଲେ ମତେ ଛାଡ଼ିକିନି ଗଲା, ଆଉ କିରା କରିବି? ପାଳିଥିଲା କେତେ ଦିନ ଯେ ମୁଇଁ ବନ୍ଧୁକୁ ଆସେନି ଡରିକିନି। ହଁ, କୁକୁରଟା ଅଛି ଯେ ତଡ଼ୁଛି, ପାହାକୁ ଯାଇପାରୁନି।
ହଁ ଦର୍ଶକ ବନ୍ଧୁ, ଏ ମଣିଷ ଜାତିଟା ସିନା ବିଶ୍ୱାସଘାତକତା କରିପାରିବ, ନିଜ ସ୍ୱାର୍ଥ ପାଇଁ ଆପଣାର ଲୋକକୁ ଧୋକା ବି ଦେଇପାରିବ, ଦରକାର ପଡ଼ିଲେ ନିଜ ଲୋକଙ୍କର ଜୀବନ ନେବାକୁ ବି ପଛେଇବନି। ହେଲେ କୁକୁର ଏମିତି କ'ଣ କରିପାରିବ? ସେ ପରା ମାଲିକର ଲୁଣ ଖାଇଛି, ଏତେ ସହଜରେ କ'ଣ ସେ ଉପକାରକୁ ସେ ଭୁଲି ପାରିବ? ସେଥିପାଇଁ ପରା ମାଲିକ ମରିଗଲା ପରେ ବି ଶବକୁ ସେମିତି ଚାହିଁ ବସିଛି କୁକୁର। ଆଖିରୁ ଆପେ ଆପେ ଝରି ପଡୁଛି ଲୁହ। ଖାଲି ଆଖି ନୁହେଁ, ତାର ଆଜି ଅନ୍ତର କାନ୍ଦୁଛି। କାନ୍ଦି କାନ୍ଦି ମାଲିକର ଶବ ସହ କଥା ହେଉଛି କୁକୁର, ଆଉ ସତେ ଯେମିତି କହୁଛି, ବାବୁ, ତମେ କାହିଁକି ମତେ ଏକା କରି ଚାଲିଗଲ? ମୁଁ ତୁମ ବିନା ବଞ୍ଚି ପାରିବିନି। ତମେ ମୋ ପାଖକୁ ଫେରି ଆସ ବାବୁ। ତମେ ଯୋଉଠି ରହିବ ମୁଁ ସେଇଠି ରହିବି। ହେଲେ ତାର ଏତେ କଥା ଶୁଣିବାକୁ ତା ମାଲିକ ପାଖରେ ସମୟ ନାହିଁ। ସେ କେତେ ଭୁକୁଛି ଆଉ କେତେ ଡହଳ ବିକଳ ହୋଇ ଡାକୁଛି, ହେଲେ ତା ମାଲିକ ଆଉ ଉଠୁନାହାନ୍ତି। ସେଥିପାଇଁ ରାତି ପାହି ସକାଳ ହୋଇଗଲା ପଛେ ମାଲିକର ପାଖ ଛାଡ଼ି କୁଆଡ଼େ ବି ଗଲାନି କୁକୁର। ଖାଲି ସେତିକି ନୁହେଁ, ଏ ଖବର ଯେତେବେଳେ ପ୍ରକଟ ହୋଇଥିଲା, ପୋଖରୀ କୂଳରେ ଆସି ରୁଣ୍ଡ ହୋଇଥିଲେ ଶହ ଶହ ଲୋକେ, ପୋଲିସ, ସାଇଣ୍ଟିଫିକ୍ ଟିମ୍। ହେଲେ କାହାରିକୁ ବି ତା ମାଲିକର ପାଖ ମାଡ଼ିବାକୁ ଦେଇନଥିଲା। ଯିଏ ଯାଉଥିଲା କାମୁଡ଼ି ଗୋଡ଼ଉଥିଲା। ତା ମାଲିକକୁ ତା ପାଖରୁ କାଳେ ଦୂର କରିଦେବେ କି, ସେଇ ଡର ତାକୁ ଭିତରୁ ଭିତରୁ ଗୋଡ଼େଇ ଖାଉଥିଲା।
ନାଇଁ, ମଣିଆର ସେ ପୋଷା କୁକୁର। ସେ ମିନିମମ୍ 30-35 ବର୍ଷ ହେଲାନି କରୁ ସାହୁ ପାଖରେ କାମ କରେ। ବହୁତ ଦିନ ହେଲାନି ସେ କୁକୁରଟି ଅଛି ନା, ତେଣୁ ସେ କାହାକୁ ଛାଡ଼ି, ପୋଲିସ କାହାକୁ, ଗ୍ରାମବାସୀ ବି ଛାଡ଼ି ଦେଉନି। ନାଇଁ, ସେ ତ ଛାଡ଼ୁନି, କାରଣ ବିଶ୍ୱସ୍ତ ହେଲା କୁକୁର।
ହଁ ଆଜ୍ଞା, ମାଲିକ ଓ ପାଳିତ କୁକୁରର ସମ୍ପର୍କ। ମାଲିକଙ୍କ ମୃତ୍ୟୁ ପରେ ବି ପାଖ ଛାଡୁନି ତାଙ୍କ ପୋଷା କୁକୁର, ଶବ ପାଖରେ ଜଗି ରହିଛି। ଏମିତି ଏକ ଘଟଣା ଗତକାଲି ଅନୁଗୁଳ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଅନୁଗୁଳ ରାଣୀଗୋଡ଼ା ଗାଁରେ ଏଭଳି ଏକ ଘଟଣା ଘଟିଛି। ରାଣୀଗୋଡ଼ାର ମଣିଆ ବେହେରା ଗାଁ ପୋଖରୀ ହୁଡ଼ାରେ ଗାଈ ପାଳନ କରି କ୍ଷୀର ବ୍ୟବସାୟ କରି ଆସୁଥିଲେ। କିଛିଦିନ ତଳେ ପୋଖରୀ ନିଲାମ ହୋଇଥିବା ଭଳି ନିଲାମଧାରୀ ବଦଳିବା ପରେ ନୂଆ ନିଲାମଧାରୀ ସେଠାରୁ ଗାଈଗୋରୁ ବାହାର କରିବାକୁ ଧମକ ଦେବା ସହ ମଣିଆକୁ ଅନେକ ସମୟରେ ଗାଳିଗୁଲଜ କରୁଥିଲେ। ପୋଖରୀ ହୁଡ଼ାରୁ ମିଳିଥିଲା ମଣିଆଙ୍କ ମୃତଦେହ। ତେବେ ଖବର ପ୍ରଚାର ପରେ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା। ଆଉ ସେହି ସମୟରେ ମଣିଆଙ୍କ ଶବ ଉପରେ ରହିଥିବା ବେଳେ ତାଙ୍କ କୁକୁର ତଳେ ତାଙ୍କର ଶବକୁ ଜଗି ରହିଥିବା ଦେଖିବାକୁ ମିଳିଥିଲା, ଯାହାକି ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଆଉ ଏହାପରେ ସମସ୍ତେ ମିଶି କାଇଦା କରି କୁକୁରକୁ ସେଠାରେ ଘୋଡ଼ାଇଥିବା ବେଳେ ଶବକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.